କଣ ଏମିତି କରୁଛୁ? ପାଗଳ ହେଇଗଲୁ ନା କଣ? ହଁ, ମୁଁ ପାଗଳ ହେଇଯାଇଛି। ଏ ଦୁନିଆ ମତେ ପାଗଳ କରିଦେଇଛି। ଏମିତି ଅଛି ତ କଣ ହେଇଗଲା? ତୁ ଶେଷରେ ଆତ୍ମହତ୍ୟା କରିବା ବାହାରି ପଡିଲୁ। ଶୁଣିବୁ? ଏଇ ଶୁଣ।
ଆରେ ବିନୋଦ, ଖାଇବୁ ଆସେ।
ହଁ ବାପା, ଯାଉଛି।
Triple takedown. Quadra takedown.
ନେ, ଖାଇଯେ।
ହଁ ପିଲା, ହଁ, ଚେନ୍ନାଇ କେନି 1000। ହଁ।
ରେ, ଟଙ୍କା ଯା କାହିଁକି ନଷ୍ଟ କରୁଛୁ? ଟଙ୍କା ଯା ବଞ୍ଚେଇକି ରଖେ, ଭବିଷ୍ୟତରେ କାମରେ ଦବ।
ଯଦି ତମ ଜ୍ଞାନ ଦେବା କାମ ସରିଲା, ମୁଁ ଏବେ ଖାଇପାରିବି ତ?
ନେ, ସବୁ ଖାଇଦେ, ମାଗଣା ତ ପଡିଛି ଆଉ।
ଯେତେବେଳେ ଦେଖିବ ଏଇଟା କରନା, ସେଇଟା କରନା, ତାହେଲେ ମୁଁ କରିବି କଣ?
ନାଇଁ, ମୁଁ ଏବେ ତତେ କିଛି କହିବି ନାହିଁ। ଯେତେବେଳେ ତୁ କହିବୁ ବାପା 1000 ଦିଅ, 2000 ଦିଅ, ମୁଁ ସେତେବେଳେ କହିବି। କଣ ବୁଝିଲ ତ ପୁତ୍ର ମହାଶୟ?
କହିବାଟା ମୋର ଭୁଲ ହେଇଗଲା, I am sorry. ହଁ, ଏପଟ ସେଠିଆ, ଏପଟ ସେଠିଆ।
ଆରେ ବିନୋଦ, ଦୋକାନକୁ ଗଲୁ, ସଉଦା ଆଣିବୁ।
Takedown. Quadra takedown.
ବାପା, ମୁଁ କଣ କହୁଥିଲି, 5000 ଟଙ୍କା ଦରକାର ଥିଲା, ଦିଅନ୍ତୁନି?
5000 ଟଙ୍କା ତୁ କଣ କରିବୁ?
ତମେ ଦବ ନା ନାଇଁ? ହଁ କିମ୍ବା ନାଇଁରେ ଉତ୍ତର ଦିଅ।
ନବୁ, କିନ୍ତୁ ଏବେ ମୋ ପାଖରେ ପଇସା ନାହିଁ। ଯେତେବେଳେ ପେନସନ ଟଙ୍କା ଆସିବ, ସେତେବେଳେ ନବୁ।
ଯେତେବେଳେ ବି ପଇସା ମାଗିଲେ ଗୋଟେ ବାହାନା ଦରକାର। ଇଚ୍ଛା ନାହିଁ ତ ନାଇଁ କହିବ।
ହଁ, ଦେବି, କାହିଁକି ଦେବି ନାହିଁ? ତୁ ଅନଲାଇନ ଜୁଆ ଖେଳିବୁ ବୋଲି ନା କଣ?
ମୁଁ ମଧ୍ୟ ନେବାକୁ ଚାହୁଁନି ତମ ପଇସା, ଦରକାର ନାହିଁ ତମ ପଇସା।
ଯା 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 ଯା, କେତେ ଦିନ ବାହାରେ ବୁଲିବୁ, ମରି ଯାଉନୁ କାହିଁକି?
ନାଇଁ, କମିଂ ସେ।
Yes, coming.
ନମସ୍କାର।
Take your seat.
Thank you, sir. One minute, one minute. ଟିକେ ରହ, ପରେ କଲ୍ କରୁଛି।
What is the problem?
No sir.
Okay. Qualification?
ଆଜ୍ଞା sir.
Three documents. Your introduction, please.
One minute. ଟିକେ ରହ, ପରେ କଲ୍ କରୁଛି। Sorry, sir.
Any problem?
No problem. Okay.
Your introduction?
My name is Binod Pradhan. One minute. ଆରେ, ଟିକେ ରହ, କଲ୍ କରୁଛୁ।
What is your father name?
Sir, one minute. ଆରେ, ଟିକେ ରହ, ମୁଁ ଯାଉଛି ଟିକେ। ଜରୁର।
Any problem?
ନାଇଁ ସାର୍, ପ୍ରୋବ୍ଲେମ୍।
ଆରେ, ତମ ଫୋନଟା ତମେ ସମ୍ଭାଳି ପାରୁନ, ଅଫିସ କଣ ସମ୍ଭାଳିବ? ରୁହ, get out.
Thank you, sir.
ପକା ପକଉନୁ। ଆଇଲା ଆଇଲା, ଡାକିଲେ ପୁଣି ଉଠୁନ ଲାଇଲା। ଏ ଏ ଆରେ ଏ ଫୋନ କଣ ବେ? ଶୁଣେ, ଏଟା ଆଇଡିଆ। ଫୋନ ଉଠୁନୁ ବେ, ଫୋନ ନ କଲେ ଉଠୁନି କଣ ବେ?
ଫୋନଟା ଉଠୁନୁ।
ର ର ର, ତୁ ର ରେ, ଆଉ ମୁଁ କଥା ହଉଛି। କଣ ବେ? ଫୋନ ହେଲା, ଫୋନ ହଉଛି, ଫୋନ ଉଠୁନୁ କଣ ବେ ତୁ? ହାଁ, ତୁ ଶୁଣ ରେ, ତୁ ଫୋନ।
ଫୋନଟା
उठाइए ना।
ହ୍ୟାଲୋ ହ୍ୟାଲୋ, ତୋର ଝାଡ଼ା କିଅଣ ରେ ବହୁ ମେଟର ନାହିଁ ଆଉନ ରେ, ଏଇଟା ମେଟର ହେଲାଣି ଏଠି। ହଁ, ଆ ଆ ଆ, ତୁ କିଅଣ ରେ? ହଁ, କିଅଣ ତୁ ଫୋନ ହେଲା, ଫୋନ ହଉ ସମାନ ଟାଇମ କଣ ତ ପଇସା ଦଉନୁ? ଆରେ କଣ ରେ କମେଣ୍ଟ? ଅବା, ଚାକିରି ପାଇଁ ଏତେ ପ୍ରିପେୟାର ହଉଛୁ, କିନ୍ତୁ 22 ଲୋକର ପଇସା ଖାଇ ଦଉଛୁ ତୋଳା। ପଳା ଯା ତୁ।
ତୁ ପଇସା ଦେ ଆମର, ତୁ ପଇସା ଦେ। କେବେ ଦବୁ କହ? ପଇସା କେବେ ଦବୁ କହ? ଏତେ କମ୍ପ୍ଲେନ କରନା ମତେ, ହେଲା ରେ? ମାସ ମାସ କହିକି 2-3 ମାସ ହେଲାଣି, ମାସ ମାସ କହିକି। କେବେ ଦବୁ କହ ମତେ ପଇସା? ସିଓର ତ? ସିଓର ତ? ସିଓର ନା? କଣ କହୁଛୁ ରେ? ଓକେ ତ? ଯା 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 ଏଠୁ ଯା ବେ।
କଣ ଏବେ ଶୁଣିଲୁ ତ ମୋ କାହାଣୀ?
ବାह, ବାସ୍ ଏତିକି ତ? ଏତିକିରେ ହାର ମାନିଗଲୁ? ବାପା ଗାଳି ଦେଲେ ବୋଲିକି, ଜବ୍ ମିଳିଲାନି ବୋଲିକି ତୁ ସେ ଆତ୍ମହତ୍ୟା କରିବାକୁ ବାହାରି ପଡ଼ିଲୁ? ଆରେ, ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ ବିନୋଦ। ତୁ କଣ ଭାବୁଛୁ, ଏମିତି ଆତ୍ମହତ୍ୟା କରି ତୁ କଣ ଅମର ହେଇଯିବୁ?
ମାନେ ତୁ କଣ କହିବାକୁ ଚାହୁଁଛୁ?
କଣ କହିବାକୁ ଚାହୁଁଛି? ତୁ କଣ ଭାବୁଛୁ ତୋ ସହ ଏମିତି ହଉଛି, ତୁ ହିଁ କଣ ଖରାପ ପରିସ୍ଥିତି ଅଛୁ? ଆରେ, ତୁ ଯୋଉ ପରିସ୍ଥିତିରେ ଅଛୁ, ତୋଠୁ ବି ବହୁତ ଖରାପ ସ୍ଥିତିରେ ଲୋକମାନେ ଗତି କରୁଛନ୍ତି। ତୁ କଣ ଭାବୁଛୁ ମୋ ସହ କିଛି ଘଟୁନି? ଆରେ, ମତେ ଦେଖ। ଆରେ, ଟଙ୍କାଟି ଘରେ ମାଗିବା ପୂର୍ବରୁ ମୁଁ 100 ଥର ଭାବୁଛି। ଯେମିତି ମୁଁ ଗୋଟେ ହତ୍ୟା କରିଛି, ଏପଟେ ଫ୍ୟାମିଲି ଟେନସନ, ସେପଟେ କ୍ୟାରିୟର ଟେନସନ, ତଥାପି ମୁଁ ନିଜକୁ ଆୟତ୍ତ ରଖିଛି। କିନ୍ତୁ ତୁ ଏତିକିରେ ଭାଙ୍ଗି ଯାଉଛୁ।
ମୁଁ କଣ କରିବି? ଆତ୍ମହତ୍ୟା ଛଡ଼ା ମତେ ଆଉ କିଛି ରାସ୍ତା ଦେଖାଗଲାନି।
ଦେଖ ବିନୋଦ, ଦିନ ଆସିବ, ସବୁ କିଛି ଠିକ ହେଇଯିବ। ତା ବୋଲି ଏଇଠି ତୁ ଆତ୍ମହତ୍ୟା କରିଦେବୁ? ବିନୋଦ, ଏଇଟା କେବଳ ତୋ ପ୍ରୋବ୍ଲେମ ନୁହଁ, ଏଇଟା ସବୁ ମିଡିଲ କ୍ଲାସ ଫ୍ୟାମିଲିର ପ୍ରୋବ୍ଲେମ, ସବୁ ଷ୍ଟୁଡେଣ୍ଟ ଲାଇଫର ପ୍ରୋବ୍ଲେମ। ତା ବୋଲି ଆତ୍ମହତ୍ୟା କରିବାଟା ଶେଷ ରାସ୍ତା ନୁହଁ। କେମିତି କଣ ଆତ୍ମହତ୍ୟା କଲେ ସବୁ କିଛି କଣ ଠିକ ହେଇଯିବ? ବିନୋଦ, ତୁ ତୋର ଭାବିଛୁ, ତୁ ମରିଗଲା ପରେ ତୋ ଫ୍ୟାମିଲିର କଣ ହବ? ତୋ ବାପାଙ୍କର କଣ ହବ?
ବାପା? କୋଉ ବାପା କଥା ତୁ କହୁଛୁ? ଯେଉଁ ବାପା ମରିବାକୁ ପଠେଇଲେ?
ମରିବାକୁ? ଆରେ, ସେତେ ଛୋଟରୁ ବଡ କରିଛନ୍ତି, ସେତେ ପୋଷିଛନ୍ତି, ସେତେ ପାଠ ପଢେଇଛନ୍ତି, ତା ବୋଲି କଣ ଯଦି କହିବା ଟିକେ ଅଧିକାର ତାଙ୍କର ନାହିଁ? ଦେଖ ବିନୋଦ, ଦୁଃଖ ସମସ୍ତଙ୍କ ଭାଗ୍ୟରେ ଆସିଥାଏ। ତା ବୋଲି ନୁହେଁ ଯେ ଏମିତି ମରିଯିବା ଯାଇ। ଦୁଃଖ ଆସିଛି ମାନେ ସୁଖ ଦିନେ ନା ଦିନ ଆସିବ। Failure is the pillar of success. ବିଫଳତା ହିଁ ସଫଳତାର ଚାବିକାଠି। ତୁ ତ ଏତେ ପାଠ ପଢିଛୁ, ତୁ ଏମିତି କେମିତି ଅବହେଳା କରିଦେଲୁ? ତୁ ବୁଝିଲା ପରେ ବି ତୁ ମରିବା ପାଇଁ ଚାହୁଁଛୁ? ଯା, ମରିଯା, ଯା।
ମତେ କ୍ଷମା କରିଦେ ରେ, ମୁଁ ଭୁଲ ନିଷ୍ପତ୍ତି ନେଇଛି। ହ୍ୟାଲୋ।
ହଁ ବିନୋଦ, ତମକୁ ଭୁଲ ବୁଝିଥିଲି। ଓକେ, ତମକୁ ଆମେ
ହଁ ସାର୍।
ସିଲେକ୍ଟ କରୁଛୁ।
ଆଜ୍ଞା ସାର୍, ଜବ୍ ପାଇଗଲି, ଜବ୍ ପାଇଗଲି।
ଦେଖିଲୁ ତ, ଯଦି ତୁ ମରିଯାଇଥାନ୍ତୁ ତାହେଲେ କିଏ କରିଥାନ୍ତା ଜବ୍?